ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ବ୍ରତ ଅଟେ। ଚଳିତ ବର୍ଷ 2025 ମସିହା ଜୁନ୍ 5 ତାରିଖରେ ପଡ଼ୁଛି ସୁଦଶା ବ୍ରତ। ଯେଉଁମାନେ ନୂଆ ବିବାହିତା କିମ୍ବା ସୁଦଶା ବ୍ରତ ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ଦିନରେ ନୂଆ ବ୍ରତୀମାନେ ବ୍ରତ ଆରମ୍ଭ କରିପାରିବେ ନାହିଁ। କାରଣ ପଞ୍ଜିକାରେ ଉଲ୍ଲେଖ ନାହିଁ ଯେ ନୂଆ ବ୍ରତଧାରୀମାନେ ସୁଦଶା ବ୍ରତ ଆରମ୍ଭ କରିପାରିବେ। ତେଣୁ ପୁରୁଣା ବ୍ରତୀମାନେ ଯେପରି ଆଗରୁ ବ୍ରତ ପୂଜା କରୁଥିଲେ, ସେହିପରି ଭାବରେ ଏହି ଦିନ ସୁଦଶା ବ୍ରତ ପାଳନ କରିପାରିବେ। ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ଦିନ ପଡ଼ିଥାଏ, ସେହିଦିନ ଆମେ ସୁଦଶା ବ୍ରତ ପାଳନ କରିଥାଉ। ବ୍ରତଧାରୀମାନେ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଦୈନନ୍ଦିନ ଯେପରି ଠାକୁର ପୂଜା କରୁଛନ୍ତି, ସେହିପରି ଠାକୁର ପୂଜା କରିବେ। ସୁଦଶା ବ୍ରତ ଦିନ ମୁଣ୍ଡ ଧୋଇ ସ୍ନାନ କରିବେ। ହଳଦୀ ମଧ୍ୟ ଲଗାଇ ସ୍ନାନ କରିପାରିବେ ଏବଂ ମାଆଙ୍କର ପ୍ରିୟ ଧଳା କିମ୍ବା ହଳଦୀ ରଙ୍ଗର ଶାଢ଼ୀକୁ ପିନ୍ଧିପାରିବେ। ଅଳତା, ସିନ୍ଦୁର ଆଦି ଶୃଙ୍ଗାର ହେବେ। ପୂଜା କରିବା ପାଇଁ ପୂଜା ସ୍ଥାନକୁ ଆଗ ସଫା କରି ଲିପାପୋଛା କରିଦେବେ। ପୂଜା କରିବା ପାଇଁ ପ୍ରସ୍ତୁତି କରିବେ। ଆଗରୁ ଅରୁଆ ଚାଉଳକୁ ବାଟିକିରି ରଖିଥିବେ। ପୂଜା ସ୍ଥାନରେ ଚିତା ଝୋଟି ହରିକା ପକାଇବେ। ମାଆଙ୍କର ପ୍ରିୟ ପଦ୍ମଫୁଲ, ତେଣୁ ଚିତା ଝୋଟି ସହ ପଦ୍ମଫୁଲ ନିଶ୍ଚିନ୍ତ ପକାଇବେ। ସୁଦଶା ବ୍ରତରେ ସମସ୍ତ ପୂଜା କାର୍ଯ୍ୟରେ 10 ପ୍ରକାର ଜିନିଷ ଲାଗି ହୋଇଥାଏ, ଯଥା 10 ପ୍ରକାର ଭୋଗ, 10 ପ୍ରକାର ଫୁଲ, 10 କେରା ଦୁବ ଆଦି 10 ପ୍ରକାର ଜିନିଷ ସବୁ ଲାଗି ହୋଇଥାଏ। ପୂଜା ସ୍ଥାନରେ ଏକ ଆସ୍ଥାନଟିଏ କରିବେ। ଆସ୍ଥାନରେ ଖଟୁଲି କିମ୍ବା ପିଢ଼ା ପେଟାଟେ ରଖିବେ। ସେଥିରେ ସଫା ଶୁଦ୍ଧ କନାଟେ ରଖିବେ। ଘରେ ଯଦି ମାଆଙ୍କର ମୂର୍ତ୍ତି କିମ୍ବା ପିତ୍ତଳ ମୂର୍ତ୍ତି ଅଛି, ତେବେ ସ୍ଥାପନା କରି ପୂଜା କରିପାରିବେ। ନହେଲେ ପୂଜା ସ୍ଥାନରେ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ଭାବରେ ପୂଜା କରିପାରିବେ। ଯଦି ଘରେ ମୂର୍ତ୍ତି ବା ଫଟୋ ନାହିଁ, ଗୁଆ କିମ୍ବା ଘଟ ସ୍ଥାପନା କରି ମଧ୍ୟ ପୂଜା କରିପାରିବେ। ପ୍ରଥମେ ମୂର୍ତ୍ତି ବା ଫଟୋକୁ ଗଙ୍ଗାଜଳ କିମ୍ବା ପଞ୍ଚାମୃତରେ ସ୍ନାନ କରାଇବେ। ସ୍ନାନ ସରିଲା ପରେ ମାଆଙ୍କୁ ପ୍ରତିଷ୍ଠା କରିବେ। ମାଆଙ୍କୁ ବସ୍ତ୍ର ଦେବେ, ସିନ୍ଦୁର ଲଗାଇବେ। ପୂଜା ସ୍ଥାନରେ ଏକ ଘଟ ସ୍ଥାପନା କରିବେ। ଚାଉଳ କିମ୍ବା ଧାନ ରଖି କଳସଟିଏ ବସାଇବେ। 5ଟି ପତ୍ର ଥିବା କିମ୍ବା 7ଟି ପତ୍ର ଥିବା ଆମ୍ବ ଡାଳକୁ ରଖି ନଡ଼ିଆ କିମ୍ବା ଗୁଆଟିଏ ରଖିବେ। ମାଆଙ୍କ ପାଖରେ 10 ପ୍ରକାର ଫୁଲ ଲାଗି ହୋଇଥାଏ, ତେବେ ମାଆଙ୍କୁ ଫୁଲ ଅର୍ପଣ କରିବେ। 10 କେରା ଦୁବ ଦେବେ। 10 ମୁଖୀ ଦୀପ ଲଗାଇବେ ଏବଂ ମାଆଙ୍କ ପୂଜାରେ ଏକ ବ୍ରତଟିଏ ରଖିବେ। ବ୍ରତଟି ହଳଦୀ ପାଣିରେ ବୁଡ଼ାଇ ପୂଜା ସ୍ଥାନରେ ରଖିବେ। ମାଆଙ୍କର ପୂଜା 3 ଧୂପରେ ମଧ୍ୟ କରିପାରିବେ। ସକାଳ ଧୂପରେ ଫଳ, ଉକୁଡ଼ା, ଛେନା, ମିଠା ଆଦି 10ଟି ଭୋଗ କିମ୍ବା 10 ପ୍ରକାର ଭୋଗ ଲଗାଇବେ। ମଧ୍ୟାହ୍ନରେ ମାଆଙ୍କର ପ୍ରିୟ 10 ଗୋଟି ମଣ୍ଡା ପିଠା ତିଆରି କରି ମାଆଙ୍କ ପାଖରେ ମଧ୍ୟାହ୍ନ ସମୟରେ ଭୋଗ ଲଗାଇବେ ଏବଂ ସନ୍ଧ୍ୟା ଧୂପ ସମୟରେ ମାଆଙ୍କୁ ଫଳ ଭୋଗ ଲଗାଇ ଦୀପ ଧୂପ ଦେଇ ବନ୍ଦାପନା କରି ପୂଜା କରିବେ। ପ୍ରଥମେ କଳସକୁ ଭୋଗ ଲଗାଇବେ, ତାପରେ ମାଆଙ୍କୁ ଭୋଗ ଲଗାଇ ପୂଜା କରିବେ। ତାପରେ ସୁଦଶା ବ୍ରତ ବହି ପାଠ କରିବେ। ବ୍ରତ ପାଠ କରିସାରିଲା ପରେ ଆଳତି ବନ୍ଦାପନା ମାଆଙ୍କୁ କରିବେ। ତାପରେ ଯେଉଁ ବ୍ରତଟି ପୂଜା ସ୍ଥାନରେ ରଖିଥିବେ, ସେଇ ବ୍ରତଟିକୁ ଆଣି ମାଆଙ୍କ ନାମ ଧରି 10 ଗୋଟି ଗଣ୍ଠି ପକାଇବେ। ପ୍ରଥମ ଗଣ୍ଠି ହେଉଛି ମା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠି ମା କମଳିନୀ, ତୃତୀୟରେ ଶ୍ରୀହରିପ୍ରିୟା, ଚତୁର୍ଥରେ ମା ପଦ୍ମାଳୟା, ପଞ୍ଚମରେ ମା କମଳା, ଷଷ୍ଠରେ ମା ଚଞ୍ଚଳା, ସପ୍ତମରେ ବିଘ୍ନେଶିନୀ, ଅଷ୍ଟମରେ ସିନ୍ଦୁର ଦୁଲାରୀ, ନବମରେ ଦୁର୍ଗତି ନାଶିନୀ ଏବଂ ଦଶମରେ ବିଷ୍ଣୁ ପାଟରାଣୀ। ମାଆଙ୍କର 10 ଗୋଟି ନାମକୁ ଧରି 10ଟି ଗଣ୍ଠି ପକାଇବେ। ବ୍ରତଟିରେ ଦୁବ ହରିକା ଦେଇ ଡାହାଣ ହାତରେ ଧାରଣ କରିବେ। ବ୍ରତର ପରଦିନ ପାରଣ କରିବେ ଏବଂ ପୂଜା ସାମଗ୍ରୀ ହରିକା ପରଦିନ ଜଳରେ ବିସର୍ଜନ କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।